ପୋଲିସ ଡିଜି ଭାବରେ ଦାୟିତ୍ୱ ନେଲେ ଆଇପିଏସ୍ ଅଭୟ। ଫୋକସ୍ରେ 6ଟି ପ୍ରସଙ୍ଗ। ମୋ ସରକାର 5Tକୁ କ୍ରିୟାନ୍ୱିତ କରିବା ଉପରେ ଗୁରୁତ୍ୱ। ମହିଳା ବିରୋଧୀ ଅପରାଧ, ସଂଗଠିତ କ୍ରାଇମ୍, ନକ୍ସଲ ଦମନ ସହ ତଦନ୍ତ ମାନକୁ ସୁଦୃଢ଼ କରିବାକୁ ପ୍ରାଥମିକତା। ଆହୁରି ପାଖାପାଖି ମାସେ କନ୍ଦେଇବ ପିଆଜ। ଚଳିତ ମାସ ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ବର୍ଦ୍ଧିତ ଦରରେ ଲାଗିବ ଲଗାମ, ଆଶ୍ୱାସନା ଦେଲେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ବଜାରକୁ ନୂଆ ପିଆଜ ଆସିବା ପରେ କମିବ। ରାଜ୍ୟରେ ଦର ଡେଇଁଲାଣି 150 ଟଙ୍କା। ପୁରୀରେ ଆରମ୍ଭ ହେଲା ମଙ୍ଗୁ ମଠ ଅବରୋଧ ଉଚ୍ଛେଦ। ଭଙ୍ଗାଯାଉଛି 20ଟି ଲଜିଂ, ଦୋକାନ ଘର, ବ୍ୟବସାୟିକ ପ୍ରତିଷ୍ଠାନ। ଏପଟେ ମାଟିରେ ମିଶିଲା ଲିଙ୍ଗରାଜ ମନ୍ଦିର ଚାରିପଟେ ଥିବା ଜବରଦଖଲ ଦୋକାନ। ଓଡ଼ିଶାକୁ ବିଶ୍ୱସ୍ତରୀୟ ପୁରସ୍କାର। ଜାଗା ମିଶନ ପାଇଁ ମିଳିଲା ୱାର୍ଲଡ ହେରିଟେଜ୍ ଆୱାର୍ଡ। ଜମିହୀନଙ୍କୁ ଜମି ପ୍ରଦାନ କରିବାରେ ରାଜ୍ୟ ସରକାରଙ୍କ ଉଲ୍ଲେଖନୀୟ ପଦକ୍ଷେପ ଲାଗି ମିଳିଲା ସମ୍ମାନ। ପୁରସ୍କାରକୁ ରାଜ୍ୟବାସୀଙ୍କୁ ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦମ୍ପତି ଗିରଫ। ଲିଙ୍କ ନେଇ ତଥ୍ୟ ଯୋଗାଡ଼ କରୁଛି ପୁରୀ ପୋଲିସ। ଏଯାଏଁ ବନ୍ଧା ହେଲେଣି 6 ଜଣ। ସେପଟେ ସମ୍ବଲପୁର ମହିଳା ଦୁଷ୍କର୍ମ ଅଭିଯୋଗରେ 4 ଜଣ ଗିରଫ। ତଦନ୍ତ ସାରି 20 ଦିନରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ।